ଟମାଟୋ କିଲୋ 100 120 ଥିଲା, ଆମେ ବି ନେଇଛୁ। ବର୍ତ୍ତମାନ 50 60ରେ ମିଳୁଛି।
ଇନଡାଇରେକ୍ଟଲି ଟିକେ ଜଷ୍ଟ ଗୋଟେ ହାରାସମେଣ୍ଟ ଟୁ କଷ୍ଟମର୍ସ।
ଖାଇବାକୁ ତ ପଡ଼ିବ, ଆଉ ବିକଳ୍ପ କ'ଣ ଅଛି?
ବହୁତ ଶସ୍ତା ଯେଉଁ ଆଗେ ଖାଉଥିଲେ, ସେମିତି କିଛି ଆଉ ଆସିବା ବହୁତ ଅସମ୍ଭବ।
ହଁ, ପ୍ରଡକ୍ସନ୍ କମ୍ ଅଛି ଫାଷ୍ଟ, ତାପରେ ସପ୍ଲାଇ ଚେନ୍ ସିଷ୍ଟମ୍ ଏଠି ନାହିଁ, ପ୍ରପରଲି ସପ୍ଲାଇ ଚେନ୍ ମେଣ୍ଟେନ୍ ହେଉନି। ଯେଉଁଠି ଅଧିକ ହେଉଛି ସେ ଷ୍ଟେଟ୍ରେ କମ୍ ପଇସା, ଯେଉଁ ଷ୍ଟେଟ୍କୁ ଆସିପାରୁନି। ଦ୍ୱିତୀୟ କଥା ହେଲା ଆମ ଭିତରେ ଗୋଟେ ଖାଉଟି ମାନଙ୍କର ଦରଦାମ ନିୟନ୍ତ୍ରଣ ଯେଉଁ ବ୍ୟବସ୍ଥା, ସେଠି ଟିକେ ଅବ୍ୟବସ୍ଥା ଅଛି। ଆଉ ୟୁନିଟ୍ ୱାନ୍ ମାର୍କେଟ ଯେଉଁଟାକି ପୁରା ଭୁବନେଶ୍ୱରକୁ ଯିଏ ସପ୍ଲାଇ କରେ, ଯଦି ସେଠି ଦାମ ଅଧିକ ରହିବ ତେବେ ଅନ୍ୟ ସ୍ଥାନରେ ମଧ୍ୟ ଲୋକମାନେ ହଇରାଣ ହେବେ। Let's look, ଦେଖିବା ଆଗକୁ ଦେଖିବା କିପରି ହେଉଛି। କିନ୍ତୁ ଦରଦାମ ଆଗ ଅପେକ୍ଷା ଆମେ ଯେଉଁ ଭାବୁଥିଲୁ କମ୍ ହେବ, ସେତେ କମ୍ ହେଇନାହିଁ।
500 ଟଙ୍କା ହେଲେ ମଧ୍ୟ ସେଇଟା ହେଉନି, ଅଧା କ'ଣ ଅଧାରୁ ତଳକୁ ପଳାଉଛି ଆହୁରି। ହଁ, 1000 1200 ଟଙ୍କାର କିଣିଲେ ଯାଇକି ଗୋଟେ ଛୋଟ ବ୍ୟାଗ୍ଟି ଭର୍ତ୍ତି ହେବ। ନାଇଁ, ପରିବା ଖାଉଛନ୍ତି ଯେ ଅଳ୍ପ ମାତ୍ରାରେ ଖାଉଥିବେ ନିଶ୍ଚୟ, ସେଥିରେ କିଛି ଇଏ ନାହିଁ। ଯେଉଁମାନେ ଭେଜିଟେରିଆନ୍ ସେମାନେ ଖାଉଥିବେ, କୁଆଡ଼େ ଯିବେ? ସେମାନେ ତ ଭେଜିଟେବୁଲ୍ସ ଖାଉଥିବେ ମାନେ ଭରପୁର ମାତ୍ରାରେ। ଆଉ ଯେଉଁମାନେ ନନଭେଜ୍ ଖାଉଛନ୍ତି, ନନଭେଜ୍ର କ୍ୱାଲିଟି ମଧ୍ୟ କମୁଛି, ଯାହାଫଳରେ ଆମେ ନନଭେଜ୍ ଖାଇବା ଲୋକ ମଧ୍ୟ ଆଉ ଖାଇବାକୁ ଇଚ୍ଛା କରୁନୁ, ଭେଜ୍ ଉପରେ ହିଁ ନିର୍ଭର କରୁଛୁ। ଏବେ କ୍ୟାପ୍ସିକମ୍, ତା ଛଡ଼ା ବିନ୍ସ କିଣିଛୁ ଆଉ କାକୁଡ଼ି କିଣିଛୁ, କିନ୍ତୁ ଅଛି ରେଟ୍ ଅଧିକା ଅଛି। ଯେମିତି ବିନ୍ସ ହେଲା ଯେମିତି 160 ଟଙ୍କା କିଲୋରେ। ହଁ, ତା ଉପରକୁ ଆହୁରି ଗଲାଣି, ଡବଲଟାକୁ ପହଞ୍ଚି ଲାଗିଲାଣି। ହଁ, 100 ଉପରେ, 160 ଟଙ୍କା କହୁଛି ସେଇଟା। କ୍ୟାପ୍ସିକମ୍ ବି କେତେ ଗୋଟେ ଥିବ ସେମିତି, ସେ ଟୋଟାଲ୍ କରିକି ଏମିତି ନେଇଗଲେ ଜଣାପଡ଼ିଲାନି। କିନ୍ତୁ ବିନ୍ସ ମୁଁ ପଚାରିକି ଗଲି, ତାପରେ ସେକେଣ୍ଡ ଟାଇମ୍ ଆସିକି ଦେଖିଲ ସେଇ 160 ଏକ୍ସେସ୍, କିନ୍ତୁ ହେଲେ ମଧ୍ୟ ଖାଇବା ସିଜନାଲ୍ ଇଏ ଭେଜିଟେବୁଲ୍ ଥୋଡ଼ା ଖାଇବା ଦରକାର କରି କିଣୁଛୁ। ଆଉ
ପରିବା ତ ଆଗ ପଛ ଅପେକ୍ଷା ସବୁଦିନ ରୋଟେସନ୍ ହେଉଛି ରେଟ୍, ଗୋଟେ ତ ସ୍ଥିର ରେଟ୍ ନାହିଁ। ତଥାପି କିଛି ଗରାଙ୍ଗୀ ଉପରେ ପ୍ରେସର ପଡ଼ୁଛି, ମାନେ ଗ୍ରାହକଙ୍କ ଉପରେ କିଛି ଉଞ୍ଚା ରେଟ୍ ରହୁଛି। କିନ୍ତୁ ତା କାରଣ ହେଉଛି ଅନିୟମିତ ବର୍ଷା, ଫସଲ ଉତ୍ପାଦନ ଠିକ୍ ନ ହେବା, ଆମ ଓଡ଼ିଶାରେ ଚାଷର ମାନେ ପ୍ରାଚୁର୍ଯ୍ୟ ନ ହେବା, ଯେତିକି ଲୋକ ଆମର ଖାଇବା ପାଇଁ ଆବଶ୍ୟକତା ସବୁବେଳେ ପର ରାଜ୍ୟ ଉପରେ ନିର୍ଭର କରିବା ଆମ ପାଇଁ ମୁଖ୍ୟ ଚିନ୍ତାର କାରଣ, ଯାହାଟାକି ଆମେ ରେଟ୍ ଅଧିକା ଦେଇ ଖାଇବାର ମୁଖ୍ୟ କାରଣ ଅଟେ। ଆମେ ଅନୁଭବ କରୁଛୁ ବ୍ୟବସାୟୀ ହିସାବରେ। ନା, ଯାହା ତ ଲାଗୁଛି ଟିକେ ଲୋକଙ୍କୁ ନିଶ୍ଚିନ୍ତ ଖାଉଟିଙ୍କ ଉପରେ ମାନେ ରେଟ୍ର ଚାପ ପଡ଼ୁଛି। ତଥାପି ତ ସୁହାଇଲା ଭଳିଆ ରେଟ୍, କାରଣ ବର୍ଷ ତମାମ ଏମିତି କଣ୍ଟିନ୍ୟୁ ରେଟ୍ ରହିବ, ଆଉ କେତେବେଳେ ଆଉ ବହୁତ ଶସ୍ତା ଯେଉଁ ଆଗେ ଖାଉଥିଲେ ସେମିତି କିଛି ଆଉ ଆସିବା ବହୁତ ଅସମ୍ଭବ। ନା, ଆପଣମାନଙ୍କ ବୁଝିବା ଭୁଲ। ସବୁଠୁ କଷ୍ଟମର ମାନେ ଭାବନ୍ତି କି ମାନେ ଗ୍ରାହକ କି ଅଲଗା ଲୋକ ଭାବନ୍ତି ଏସବୁ ଜିନିଷ, କିନ୍ତୁ ତାର ତାରତମ୍ୟ ହେଉଛି ଗୋଟେ ଧର ଟମାଟୋ ଟ୍ରେରେ କୋଲାରୁ ଲୋଡ଼ ହେଇକି ଆସିଲା 25 କିଲୋ, ଏଠି ବିକ୍ରି କଲା ବେଳକୁ 20 କିଲୋ ହେଉନି। 5 କିଲୋ ଜିନିଷଟା ଯେଉଁ ବ୍ୟବସାୟୀ କରୁଛନ୍ତି ସେମାନେ ଆଣିବେ କେଉଁଠୁ? ସେ ତ ସଢ଼ି ପଚି ଯାଉଛି, ନଷ୍ଟ ହେଇଯାଉଛି। ତାର 5 ଟଙ୍କା 10 ଟଙ୍କା ଅଧିକା ବିକିଲେ ତାଙ୍କ ବ୍ୟବସାୟ ଉପରକୁ ସେଇଟା ତାଙ୍କର ହିସାବଟା ଆସେ। ସେଇଟାକୁ କେହି ବୁଝନ୍ତିନି। ଖାଲି ଲୋକ କହନ୍ତି ଯେ ହୋଲସେଲ୍ଠୁ ଏମାନେ କାହିଁ ଅଧିକା ରେଟ୍ ବିକୁଛନ୍ତି। ଆଳୁ ପିଆଜ ହେଇନି ଯେ ଗୋଟେ ଜିନିଷ ଖରାପ ନାହିଁ, 5 ଟଙ୍କା 2 ଟଙ୍କା ଲାଭ ରଖିକି ବେପାର କରିଥିଲେ ବ୍ୟବସାୟର ମୂଳ ଆସିଯିବ। କିନ୍ତୁ ଏ କଞ୍ଚା ପରିବାରେ ତାରତମ୍ୟର ମୁଖ୍ୟ କାରଣ ହେଉଛି ସଢ଼ା ପଚା ଯେଉଁ ହେଇଯାଉଛି, ନଷ୍ଟ ହେଇଯାଉଛି ବର୍ଷାରେ ବା ଯେଉଁ ଦୂରରୁ ଆଉଛି ଗରମରେ କିଛି ଇଏ ହେଇଯାଉଛି, ସେଥିପାଇଁ କିନ୍ତୁ ଗରାଖ ଉପରେ ପ୍ରେସର ପଡ଼ୁଛି। ନା, ସେଞ୍ଚୁରୀ କିଛି ନାହିଁ, ଆମ ହୋଲସେଲରେ ତ 70 80 ଏମିତି ଚାଲିଛି। ଗ୍ରାହକଙ୍କ ଉପରେ ହେଲା ବେଳକୁ 100 100 କିଛି କିଛି ଭଲ ପରିବା ଯିଏ କଷ୍ଟମର ଖୋଜୁଛନ୍ତି ଲୋକାଲ ପରିବା, ସିଏ ତ 100 ଉପରେ ଆସିଯାଉଛି। କିନ୍ତୁ ଆଉ ଓଭରଅଲ୍ ତ ଲୋକଙ୍କ ପାଇଁ 70 80 60 ଭିତରେ ଆସୁଛି ପରିବା।
ପରିବା ରେଟ୍ ତ ଆଗରୁ ଟିକେ ଚଢ଼ା ଥିଲା, ଏବେ ଟିକେ ଷ୍ଟାଣ୍ଡାର୍ଡ଼କୁ ଆସିଛି, ସବୁ ସେଇ 60 70 ଭିତରେ ଅଛି। ଟିକେ ଷ୍ଟାଣ୍ଡାର୍ଡ଼କୁ ଆସିଛି, ସବୁ ଷ୍ଟାଣ୍ଡାର୍ଡ଼କୁ ଯଦି ନ ଆସିଛି। ଟମାଟୋ କିଲୋ 100 120 ଥିଲା, ଆମେ ବି ନେଇଛୁ। ବର୍ତ୍ତମାନ 50 60ରେ ମିଳୁଛି। ବାଇଗଣ ସେମିତି 60ରେ ବି ମିଳୁଛି, 80ରେ ବି ମିଳୁଛି, ଭେରାଇଟି ନେଇକରି। ତଥାପି ଟିକେ ଚଳିବ, ଆଗ ଅପେକ୍ଷା ଟିକେ କମ୍ ଲାଗୁଛି। ଟମାଟୋ କିଲୋ କହୁଛନ୍ତି 50 ଟଙ୍କା ଅଛି ବୋଲି। ଆଉ ବାଇଗଣ ମଧ୍ୟ, ବାଇଗଣ ଆଣିଛି ମଧ୍ୟ 80 ଟଙ୍କାରେ, ଭଲ ବାଇଗଣଟା। 60 ଟଙ୍କିଆ ବାଇଗଣ ମଧ୍ୟ ଅଛି। ଆଉ ବାକି ଭେରାଇଟି ରହୁଛି। ଜହ୍ନି କିଲୋ 60 ଟଙ୍କା ଅଛି, ଭଲ କ୍ୱାଲିଟି ଅଛି। ସେମିତି ତ 40 ଟଙ୍କିଆ ବି ଅଛି, 80 ଟଙ୍କିଆ ବି ଅଛି। ଷ୍ଟାଣ୍ଡାର୍ଡ଼ ପରିବା ଦେଖିଲେ 60ରୁ 80 ଭିତରେ ଅଛି। ତେଣୁ ଭାବୁଛି କାର୍ତ୍ତିକ ମାସରେ ଏମିତି ରେଟ୍ ରହିଲେ ଚଳିବ।
ରେଟ୍ ବହୁତ ହାଇ ଅଛି। ତାପରେ ନର୍ମାଲି 1 ନମ୍ବର ହାଟ ଆମେ ଆସିଥିଲୁ, ଭାବୁଥିଲୁ ଟିକେ କମ୍ ହେବ ବୋଲି, କିନ୍ତୁ ଏଇଟା ଲୋକାଲ୍ ମାର୍କେଟ ଠାରୁ ବି ଅଧିକା ଲାଗୁଛି ଆଜି। ହାଟ ଏଇଠି ଯେଉଁଗୁଡ଼ାକ ଏକ୍ସପେକ୍ଟ କରୁଥିଲୁ 40 50 ଭିତରେ, ସେଇଟା 60 70 80। ଆଉ ତାପରେ ପୋଟଳଟା 100 ନେଉଛନ୍ତି ଆଜି, ପୋଟଳ 100 ନେଲେ। ତାପରେ ଏଇଟା ଗାଜର ଗୁଡ଼ା ଥିଲା 40 ରୁପିଜ୍, 70 ରୁପିଜ୍ ନେଲା। ଆଉ ଟମାଟୋ ଅଲମୋଷ୍ଟ ସମାନ ଅଛି। ଆଉ ଇଏ ଝୁଡ଼ୁଙ୍ଗ ହେଲା 70 ରୁପିଜ୍।
ଯେଉଁଟାକି 40-50 ଟଙ୍କାରେ ମିଳୁଥିଲା। ଆଉ ବାଇଗଣ ଗୁରା 80 ଟଙ୍କା। ସବୁ ଅଧିକା ଅଛି। ଆଉ କ'ଣ ଏଇଟା ତ କେଉଁଥିପାଇଁ ରେଟ୍ ତ ଆମେ ଜାଣିପାରୁନୁ। ଏ ତ ମାନେ ମୁଁ ଭାବୁଛି ମିଡ଼ିଲ୍ ମ୍ୟାନ୍ ମାନେ ବେଶୀ ତାକୁ ଇଏ କରୁଛନ୍ତି, ମାନେ ସୁବିଧା ଦେଖିକି ତାଙ୍କ ଇଏ କରୁଛନ୍ତି। ଆଉ ମାନେ ଏଇଟା ହେଉଛି କେବଳ ମିଡ଼ିଲ୍ ମ୍ୟାନ୍, ଚାଷୀର ଯାହା ପ୍ରଡକ୍ସନ୍ ହେବା କଥା ହେଉଛି, କିନ୍ତୁ ସେଲ୍ କଲାବେଳକୁ ସେମାନେ ସୁବିଧା ଦେଖିକି ସେଲ୍ କରୁଛନ୍ତି। ଆଉ ସେଇଟା ଇଏ କରି ମାନେ ଲୋକ ଦେଖିକିରି କରୁଛନ୍ତି। ଆଉ ସେ ମିଡ଼ିଲ୍ ମ୍ୟାନ୍ ମାନେ ବେନିଫିଟ୍ ନେଉଛନ୍ତି, ସେମାନେ ଲୋକ ରେଟ୍ ଜଗିକିରି ରେଟ୍ ନେଉଛନ୍ତି ଲୋକମାନଠୁ। ଆଉ ଏଇଟା ଇନଡାଇରେକ୍ଟଲି ଟିକେ ଜଷ୍ଟ ଗୋଟେ ହାରାସମେଣ୍ଟ ଟୁ କଷ୍ଟମର୍ସ, ଆଉ ମୁଁ ଯାହା ଭାବୁଛି, what I feel.
ହଁ, ଏବେ ପର୍ବପର୍ବାଣୀ ସମୟରେ ଟିକେ ଅଧିକା ହେବ। ଆଉ କାର୍ତ୍ତିକ ମାସ, ବର୍ଷା ଦିନେ ରେଟ୍ ଟିକେ ବଢ଼େ।
ଏବେ କାର୍ତ୍ତିକ ମାସ।
ପ୍ରଡ଼କ୍ସନ୍ ଏବେ ଆସିଯିବ, ରେଟ୍ କମିବ ଆଉ।